ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଉତ୍କଳ ଆଲୁମିନା ସହାୟତାରେ ସରିଷପଦରେ ହେଲା ଲେମନ ଗ୍ରାସ ପ୍ରକ୍ରିୟାକରଣ ୟୁନିଟ୍। କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ସରିଷପଦର ଗ୍ରାମରେ ଆଜି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ୟୁନିଟ୍ ମୁଖ୍ୟ ମଜରୁଲା ବେଗ ଏବଂ ରାୟଗଡ଼ାସ୍ଥିତ ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟଙ୍କ ଦ୍ୱାରା ମିଳିତ ଭାବରେ ଏକ ଲେମନ ଗ୍ରାସ ତୈଳ ନିଷ୍କାସନ ଉଦ୍ଘାଟିତ ହୋଇଛି। ଉତ୍କଳ ଆଲୁମିନାର ଉପସଭାପତି ସୁଧାକର ବିଶ୍ୱାଳ, ଜେନେରାଲ ମ୍ୟାନେଜର ମାଇକ୍ସ ମୁକେଶ ଝା, CSR general manager Shiva Mohapatra, relationship and sustainability Lopamudra Priyadarshini ଏବଂ ଟିକିରିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଶାଖା ପରିଚାଳକ ବୀରବାହାଦୁର କୁମାର ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନାର CSR team ପରିଚାଳନା କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।